ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲ ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଉ ଯେହେତୁ କାମ ତ ବହୁତ ଥିଲା, ଠାକୁର ଫାକୁର ପୂଜା, ସକାଳ କାମ ସବୁ ସାରିଦେଲି। ଆଉ ବର୍ତ୍ତମାନ ଫ୍ରେଣ୍ଡ, ତୁମମାନଙ୍କ ସହିତ କଥା ହେବା ପାଇଁ ବସିଯାଇଛି। ଫ୍ରେଣ୍ଡ, ଯେହେତୁ ସମୟ 9ଟା ବାଜିଲାଣି, ତ ମୁଁ ସକାଳେ ରୁଟି ଫୁଟି ମଧ୍ୟ କରିଦେଇଛି। ଫ୍ରେଣ୍ଡ, ଚାଲ ଏବେ ସକାଳେ ଜଳଖିଆ କରିବା। ଜଳଖିଆ କରିସାରିଲା ପରେ ତୁମମାନଙ୍କ ସହିତ କଥା ହେବି। ଗାଧୁଆବେଳେ କ'ଣ ରୋଷେଇ କରିବି ସେଇଟା ବି କହିବି। ଫ୍ରେଣ୍ଡ, ଏବେ ଚାଲ ଖାଇବା। ଫ୍ରେଣ୍ଡ, ସକାଳେ ତ ଜଳଖିଆ କରିବି ମୁଁ, କିନ୍ତୁ ତୁମମାନଙ୍କୁ ତ ମୁଁ ବହୁତ ଭିଡ଼ିଓରେ କହିଛି କି ମୁଁ ସକାଳେ ଜଳଖିଆ କରେ ନା, ପ୍ରାୟତଃ ମୁଁ କରେ ନା। କିନ୍ତୁ ଆଜି ଏତେ ଭୋକ ଲାଗିଲା ଯେ ମୁଁ ଲାଷ୍ଟକୁ କହିଲି ଆଜି ଯାହା ବି ହେଲେ ଜଳଖିଆ କରିବି। ତ ସେଥିପାଇଁ ଆଜି ପରଟା କରିଦେଇଛି। ଫ୍ରେଣ୍ଡ, ଟିକେ ଦେଖିଦିଅ, ପରଟା ମଧ୍ୟ କରିଦେଇଛି। ଆଉ ଗୋଟେ କଥା, ଆକୁ ମୁଁ ଆଜି ପରଟା ଭର୍ତ୍ତା ଖାଇବି। ଏଥିରେ ପକାଇଛି ବାଇଗଣ, ଟମାଟର, କଞ୍ଚାଲଙ୍କା ଆଉ ପିଆଜ, ରସୁଣ ପୁରା ବଢ଼ିଆ ସେ ଚକଟିଛି। ଆଉ ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ଏବେ ଖାଇବି। ଖାଇସାରିଲା ପରେ ତୁମମାନଙ୍କ ସହିତ ପୁଣି କଥା ହେବି। ଫ୍ରେଣ୍ଡ, ସକାଳ ଖାଇବା ତ ତୁମମାନଙ୍କୁ ଦେଖେଇଲି ଆଉ ଖାଇଲି ମଧ୍ୟ। ଆଉ ଫ୍ରେଣ୍ଡ, ଖାଇସାରିକି କହିଥିଲି ତୁମମାନଙ୍କ ସହିତ କଥା ହେବା ପାଇଁ, ହେଇହେଲାନି। ଯେହେତୁ ସଫାସଫି ଥିଲା, ସଫା କଲି। ସଫା କରିକି ରୋଷେଇ ମଧ୍ୟ କରିଦେଇଛି। ଫ୍ରେଣ୍ଡ, ବର୍ତ୍ତମାନ ଏବେ 1, 1:30 ବାଜିଗଲାଣି। ବର୍ତ୍ତମାନ ଗାଧୁଆବେଳ ଖାଇବା। ଫ୍ରେଣ୍ଡ, ଟିକେ ଦେଖିଦିଅ। ଫ୍ରେଣ୍ଡ, ମୁଁ ଭାତ ନେଇଯାଇଛି, ତା ଦେହରେ କଞ୍ଚାଲଙ୍କା ପିଆଜ ଆଣିଛି ଆଉ ଡାଲି ମଧ୍ୟ କରିଛି। ଏଇଟା ହେଉଛି ଶିମ ଆଳୁ ଭଜା। ବର୍ତ୍ତମାନ ଆକୁ ଭାଜିଛି, ଦେଖ ଫ୍ରେଣ୍ଡ। ଆଉ ଖାଇବି, ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି। ଆଉ ଫ୍ରେଣ୍ଡ, ଯେହେତୁ ଖାଇଲି, ଖାଇସାରିକି ତ ଜାଣିଛ ସ୍ତ୍ରୀ ଲୋକଙ୍କର ବହୁତ କାମ। ଏମିତିକି ସବୁ ସ୍ତ୍ରୀ ଲୋକ, ଖାଲି ମୋର ନୁହଁ, ମାନେ ବୁଲି ଆସୁଥିବୁ, ଚାଲି ଆସୁଥିବୁ କାମ, ମାନେ ଏତେ କାମ ଯେ କ'ଣ ଏକଲା ଲୋକ କ'ଣ କେମିତି କଥା ହେବି, ମାନେ କାମ ପ୍ରବଳ ହେଲା। ସାଙ୍ଗେ ସାଙ୍ଗେ ଖାଇକି ଉଠିଲି, ଉଠିକି ବାସନ ମାଜି ଇଏ କର, ଘର ଓଳା, ଡ୍ରେସ୍ ଫ୍ରେସ୍ ଛାତ ଉପରେ ଶୁଖେଇଥିଲି, ତାକୁ ଆଣିକି ସଜାଡ଼ି ସଜାଡ଼ି କରେ, ଏସବୁ କାମ କଲି। କାମ କରିସାରିଲା ପରେ ତୁମମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ଆଉ ହେଲାନି। ତାପରେ ଦେଖୁଛ ତ ଏବେ ଶୀତ ଦିନ, ମାନେ 5ଟା ବାଜିଲେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ସେଥିପାଇଁ ଧୋଇଧୁଆ ହେଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ବର୍ତ୍ତମାନ ବସି ତୁମମାନଙ୍କ ସହିତ କଥା ହେବା ପାଇଁ। ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ଦେଖୁଛି ତୁମମାନେ ମୋ ଭିଡ଼ିଓ ଦେଖୁନ, ସବସ୍କ୍ରାଇବ୍ ମୋଟେ ହିଁ କରୁନ। ସବସ୍କ୍ରାଇବ୍ କର, କାହିଁକିନା ତୁମେ ଜାଣିଛ ତ ଭଉଣୀ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ଏମିତିକି ମାସେ ମାସେ ମୁଁ ଭିଡ଼ିଓ କରିପାରିଲିନି। ଯେହେତୁ ତୁମମାନଙ୍କୁ କହିଛି, ଆଜିର ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, ସେ ଭିଡ଼ିଓରେ ମୁଁ କହିଛି କ'ଣ ପାଇଁ ଭିଡ଼ିଓ କରିପାରୁନଥିଲି। କାହିଁକିନା ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଛ, ମାନେ ପ୍ରକୃତ କଥା, ୟୁଟ୍ୟୁବ୍ ମାନେ ସମସ୍ତଙ୍କୁ ଚାନ୍ସ ଦେବ, ସମସ୍ତଙ୍କୁ, ମୋତେ କ'ଣ ସମସ୍ତଙ୍କୁ। କିନ୍ତୁ କଥା ହେଉଛି କି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ଦରକାର। ଯେହେତୁ ମୁଁ ତ ଏମିତି, ଯେହେତୁ ହଜବେଣ୍ଡଙ୍କ ମୋବାଇଲ, ତ ତାଙ୍କ ମୋବାଇଲରେ ସେ କୁଆଡ଼େ ଯାଉଛନ୍ତି, ଯେହେତୁ ପୁଅ ପିଲା କଥା, ତାଙ୍କର କେତେ କ'ଣ କାମ ରହୁଛି। ମୋବାଇଲ ଯେତେବେଳେ ମିଳୁଛି ମୁଁ ସେତେବେଳେ ଭିଡ଼ିଓ କରୁଛି। ବର୍ତ୍ତମାନ ମୋବାଇଲ ପୁରା ଖରାପ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ମୋର ପୁରା ମାସେ ବନ୍ଦ ରହିଲା। ଆଉ ଫ୍ରେଣ୍ଡ, ଆଜି ଦେଖ ସନ୍ଧ୍ୟା ଯେହେତୁ ହେଇଗଲାଣି, କ'ଣ କହିବି ଫ୍ରେଣ୍ଡ। ଆଉ ଗୋଟେ କଥା, ତୁମେମାନେ ତ ଜାଣିଛ ବାଲିଯାତ୍ରା ଧୁମଧାମରେ ହୁଏ। ଅଲରେଡ଼ି ବାଲିଯାତ୍ରା ହଁ ପଳେଇଗଲାଣି, କିନ୍ତୁ ମୁଁ ବାଲିଯାତ୍ରା ବି ଦେଖିବାକୁ ଯାଇପାରିନି। ମାନେ ବାଲିଯାତ୍ରା ତ ଦେଖିଲ 2 ଦିନ ବଢ଼ିଗଲା, ତୁମେମାନେ ବି ଜାଣିଥିବ, ନ୍ୟୁଜ୍ ଫ୍ୟୁଜ୍ ଦେଖିଥିବ। କିନ୍ତୁ ମାନେ ମୁଁ ବାଲିଯାତ୍ରା ବି ଦେଖିବାକୁ ଯାଇପାରିଲିନି। ମୋ ଭଉଣୀମାନଙ୍କୁ କହିଥିଲି କି ତୁମେମାନେ ବାଲିଯାତ୍ରାକୁ ଆସିବ ବୋଲି, ମାନେ ମୋବାଇଲ ଖରାପ ହେଇଗଲା, ମୁଁ ସେମାନଙ୍କୁ ବି କଲ୍ କରିପାରିଲିନି। ସେମାନେ ଆସିଥାନ୍ତେ ସେ ଏବେ ଆଜି ତ ଆଉ ଆଜି କଲ୍ କରିଥିଲି, ଚିଲେଇକି କହୁଛନ୍ତି, ହେ ତୁ ଆମକୁ ବାଲିଯାତ୍ରା ନେଲୁନି, ତୁ କଞ୍ଜୁସ ବୁଢ଼ୀ, କଞ୍ଜୁସ ମୋତେ କହୁଛନ୍ତି। ଆରେ କଞ୍ଜୁସ ନୁହେଁ, ମୁଁ ତାଙ୍କୁ କହିଲି ମୁଁ କଞ୍ଜୁସ ନୁହଁ, କିନ୍ତୁ ମୁଁ କଲ୍ କରିଛି, ଯେହେତୁ ତଳେ ସୋନମ ଭାଉଜ ରହୁଛି, ତା ମୋବାଇଲରେ ମୁଁ କଲ୍ କରିଛି, ସେ ନୂଆ ନମ୍ବର ଭାବିକି ଉଠେଇଲେନି। କିନ୍ତୁ ମୁଁ ବାଲିଯାତ୍ରା, ଫ୍ରେଣ୍ଡ, ବହୁତ ଦୁଃଖର କଥା, ମୁଁ ବାଲିଯାତ୍ରା ବି ଦେଖିବାକୁ ଯାଇନି। କେତେ କେତେ ଲୋକ ହେଇଥିଲେ, କିନ୍ତୁ ମୁଁ ଯାଇନି। ଆଉ ଫ୍ରେଣ୍ଡ, ମୋ ରୁମ୍ ରେ ତ କିଛି ନାହିଁ, ଏମିତି କିଛି ମୋର ସାଙ୍ଗମାନେ ନାହାନ୍ତି କି ଘର ଫ୍ୟାମିଲି ଲୋକ ନାହାନ୍ତି ଯାହା ସହିତ ମୁଁ କଥାବାର୍ତ୍ତା ହେବି, ପ୍ଲସ୍ ତୁମମାନଙ୍କୁ କଥାବାର୍ତ୍ତା କରେ। ଫ୍ରେଣ୍ଡ, ତୁମମାନଙ୍କୁ ତ ମୁଁ କହିସାରିଛି କି ଆଜି ରୋଷେଇ କରିନଥାନ୍ତି, ବି କରିନି ମଧ୍ୟ। ଦେଖ ଫ୍ରେଣ୍ଡ, ଭାତ ଗାଧୁଆବେଳ ଭାତ ଥିଲା, ଗାଧୁଆବେଳ ଡାଲି ଥିଲା, ବାସ୍ ଖାଲି ଟମାଟୋ ଟିକେ ଜାରି ଦେଇଛି। ଆଉ ଯେହେତୁ ବାଇଗଣ ବି ଥିଲା, ବାଇଗଣ ବି ଟିକେ ଜାରି ଦେଇଛି।
ଆଉ ଫ୍ରେଣ୍ଡ, ବାଇଗଣ ସେୟାକୁ ଚକୁଟି ଦେମି ଆଉ ଟମାଟର ତ ବଢ଼ିଆ କରିଛି, ପୁରା ବଢ଼ିଆ ସେ ଖାଇବି। ଖାଇସାରିଲା ପରେ ତୁମମାନଙ୍କ ସହିତ କଥା ହେବି, ତାପରେ ହେବା କଥା। ଆଉ ଫ୍ରେଣ୍ଡ, ମୁଁ ତ ଖାଇସାରିକି ମଧ୍ୟ କାମ କଲି। କାମ କରିସାରିକି ବର୍ତ୍ତମାନ ବିଛଣା ଫିଛଣା ପାଡ଼ି ଦେଇଛି, ଶୋଇବି ମଧ୍ୟ। ଆଉ ଫ୍ରେଣ୍ଡ, ଯେହେତୁ ରାତି ବହୁତ ହେଇଗଲାଣି, ତ ତୁମମାନଙ୍କ ସହିତ କ'ଣ କଥା ହେବି ରାତିରେ? ଆଉ କ'ଣ କିଛି ତ ନାହିଁ ବି ମୋ ପାଖରେ ଯେ ଏକ୍ସଟ୍ରା ବାହାର କରି କଥା ହେବି ଫ୍ରେଣ୍ଡ। ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।